ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 152ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ବାରିପଦା ପୌରପାଳିକାର ମିଳିତ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି ମହାରାଜାଙ୍କ ଜନ୍ମ ଜୟନ୍ତୀ। ଏହି ମହାସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୁଦ୍ରନାରାୟଣ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ଶ୍ରୀ ବସନ୍ତ ସେଠୀ, ବାରିପଦା ପୌରପାଳିକାର ଅଧ୍ୟକ୍ଷ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜର ବହୁ ବୁଦ୍ଧିଜୀବୀ, ବହୁ ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସ୍ମୃତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତତ୍ପରେ ପରେ ଫ୍ୟାସିଲିଟେସନ୍ ସେଣ୍ଟରରେ ଏକ ବୈଠକରେ ମହାରାଜାଙ୍କର ସୁଗୁଣର ସୁଚର୍ଚ୍ଚା କରିଥିଲେ ମଞ୍ଚାସୀନ ସୁଧୀଗଣ। ଏତଦ୍ ବ୍ୟତୀତ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରାଇମେରୀ ବର୍ଗରୁ ଶ୍ରେୟାଂଶୁ ବେହେରା, କେବି ଲକ୍ଷ୍ମୀପଶି, ପ୍ରଜ୍ଞା ପ୍ରିୟଦର୍ଶିନୀ ମହାନ୍ତି, ଆରତୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ହିତେଶ କୁମାର ବେହେରା ଆଦି ଭାଗ ନେଇଥିଲେ ଏବଂ ଏମ୍ଇ ବର୍ଗରୁ ସୁହାନୀ ଘଟୁଆରୀ, ଓଏଭି ମହୁଲିଆ ରାସଗୋବିନ୍ଦପୁର, ଏସ୍କେଏମ୍ଡି ଫରାନ, ଏମ୍କେସି ହାଇସ୍କୁଲ, ସାଇ ଶଙ୍କର ମିଶ୍ର, ଓଏଭି ରାଣୀଭୋଳ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଓଏଭି ମରଡ଼ାର ରାମକୃଷ୍ଣ ବାରିକ, ମଧୁସ୍ମିତା ମହାନ୍ତ, ଓଏଭି ଟାଙ୍ଗରିଆ ରରୁଆଁ, ପ୍ରିୟଙ୍କା ଦାସ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝାଡ଼ପୋଖରିଆ ଓ ମହାବିଦ୍ୟାଳୟ ସ୍ତରୀୟ ଅପର୍ଣ୍ଣା ସିଂ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା, ସମ୍ପନ୍ନା ବେହେରା, ବାରିପଦା କଲେଜ ଓ ସୁରେନ୍ଦ୍ର ସରେନ, ବାରିପଦା କଲେଜରୁ ପୁରସ୍କୃତ ହୋଇଥିଲେ।